ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର କରଣ ପୋଖରୀ ଗାଁରେ ବଧୂହତ୍ୟା ଅଭିଯୋଗ। ଚାନ୍ଦବାଲି ବ୍ଲକ ବାଂଶଡା ଅଧୀନ ନଳଗୋହିରା ପଞ୍ଚାୟତରେ ଏକ ବଧୂହତ୍ୟା ଅଭିଯୋଗ ହୋଇଛି। ମତବଣିଆ ସାହିର ଲମ୍ବୋଦର ସାମଲଙ୍କ ଝିଅ ରଞ୍ଜୁଲତା ନାୟକ 4 ବର୍ଷ ତଳେ ନଳଗୋହିରା ପଞ୍ଚାୟତର କରଣ ପୋଖରୀ ଗାଁରେ ବଂଶୀଧର ନାୟକଙ୍କ ପୁଅ ବିଜୟ ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ରଞ୍ଜୁଲତାଙ୍କୁ ତାଙ୍କ ଶାଶୁ, ଯା ଓ ଦିଅର ସବୁ ସମୟରେ ମାନସିକ ନିର୍ଯାତନା ଦେଉଥିଲେ। 4 ଦିନ ପୂର୍ବରୁ ଘରେ ତାଲା ଲଗାଇ ରଞ୍ଜୁଲତାଙ୍କୁ ବାହାର କରିଦେଇଥିଲେ। ଭଦ୍ରଲୋକଙ୍କ ଆପୋଷ ସମାଧାନ ପରେ ସେହି ଘରେ ରହିବାକୁ ଅନୁମତି ମିଳିଥିଲା। ପରେ ପରିବାର ଲୋକେ ଏକତ୍ର ହୋଇ ବିଳମ୍ବିତ ରାତ୍ରିରେ ରଞ୍ଜୁଲତାଙ୍କୁ ମାରି ଘରେ ଟାଙ୍ଗି ଦେଇଛନ୍ତି ବୋଲି ମୃତକର ପରିବାର ବାଂଶଡା ଥାନାରେ ଅଭିଯୋଗ କରିବା ପରେ ବାଂଶଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୋଗ ଆଧାରରେ ଶାଶୁ, ଦିଅର ଓ ଯାକୁ ପୋଲିସ ଅଟକ ରଖିଛି। ଏହି ଘଟଣାରେ ବାଂଶଡା ପୋଲିସ ଫରେନ୍ସିକ୍ ଟିମ୍କୁ ଡାକି ଅଧିକ ତଦନ୍ତ ଜାରି ରଖିଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।